ରେ ଦକ୍ଷିଣ ଓଡିଶା ନିଉଜ 7ର ବନ୍ଧୁ ମିଳନ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର କିରିକୁଟି ଠାରେ ବୁଧବାର ଦକ୍ଷିଣ ଓଡିଶା ନିଉଜ 7 ପ୍ରତିନିଧିମାନଙ୍କର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବା ସହିତ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ନ୍ୟୁଜ୍ 7 ଚ୍ୟାନେଲର କିଭଳି ଗ୍ରାମାଞ୍ଚଳର ଅଧିକ ଖବର ସ୍ଥାନ ପାଇବ ଓ ଖବର ଯେପରି ଶୀଘ୍ର ଲୋକଙ୍କ ନିକଟରେ ପହଞ୍ଚି ପାରିବ, ସମସ୍ତଙ୍କ ମଧ୍ୟରେ ଭାଇଚାରା ଓ ସହଯୋଗ ବୃଦ୍ଧି ପାଇବ, ସେ ନେଇ ଆଲୋଚନା ହୋଇଥିଲା। ବରିଷ୍ଠ ସାମ୍ବାଦିକ ତଥା ନ୍ୟୁଜ୍ 7ର ଜିଲ୍ଲା ପ୍ରତିନିଧି ସୁନୀଲ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ବ୍ୟୁରୋ ହେଡ୍ ସୁରଜିତ ପଣ୍ଡା ଓ ସମ୍ମାନିତ ଅତିଥି ଭାବରେ ଗଜପତି ପ୍ରତିନିଧି ରାମ ଗୋବିନ୍ଦ ଆଚାରୀ ଯୋଗଦେଇ ଅଧିକରୁ ଅଧିକ ଭଲ ଓ ଦମଦାର ଖବର, ବ୍ରେକିଂ ନ୍ୟୁଜ୍ ପ୍ରକାଶ ପାଇବ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ଲାଗି ପରାମର୍ଶ ଦେଇଥିଲେ। ଏଥିରେ ଚ୍ୟାନେଲର ଦର୍ଶକ ସଂଖ୍ୟା ବୃଦ୍ଧି ପାଇବା ସହିତ ପ୍ରତିନିଧିଙ୍କର ସମ୍ମାନ ବୃଦ୍ଧି ହେବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲିଗୁଡ଼ା ପ୍ରତିନିଧି ପ୍ରମୋଦ ଦଣ୍ଡସେନା, ଜି ଉଦୟଗିରି ପ୍ରତିନିଧି ଅରୁଣ ଷଡ଼ଙ୍ଗୀ, ଦାରିଙ୍ଗବାଡ଼ି ପ୍ରତିନିଧି ସୁଶାନ୍ତ ସାହୁ, ଗଜପତି ଜିଲ୍ଲା ମୋହନା ପ୍ରତିନିଧି ବାବୁଲା ସେଠୀ, ସାନଖେମୁଣ୍ଡିର ସତ୍ୟନାରାୟଣ ପାଢ଼ୀ, ଭଞ୍ଜନଗରର ସୁଶାନ୍ତ ସାହୁ, କନ୍ଧମାଳ କ୍ୟାମେରାମ୍ୟାନ କାହ୍ନା ପଟ୍ଟନାୟକଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ସୁଚିନ୍ତିତ ମତ ବ୍ୟକ୍ତ କରିଥିଲେ। ସେହିପରି ନ୍ୟୁଜ୍ 7 ସମ୍ପାଦକ ଦେବନାରାୟଣ ସେଠୀ ଭର୍ଚୁଆଲ ମାଧ୍ୟମରେ ରହି ଗଠନମୂଳକ ପରାମର୍ଶ ଦେଇଥିଲେ। ଏହି ଅବସରରେ କନ୍ଧମାଳ ପ୍ରତିନିଧି ସୁନୀଲ ପଟ୍ଟନାୟକ ବ୍ରହ୍ମପୁର ବ୍ୟୁରୋ ହେଡ୍ ସୁରଜିତ ପଣ୍ଡାଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରିଥିଲେ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।